ବାହାଘର ପରେ ମମତା ନନ୍ଦଙ୍କ ସହିତ ଏବେ ସମୟ ବିତାଉଛନ୍ତି ଓଡ଼ିଆ ଅଭିନେତା ମନୋଜ ମିଶ୍ର। ତ ଆପଣମାନେ ଜାଣିଥିବେ, ମମତା ନନ୍ଦଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ମନୋଜ ମିଶ୍ର। ତ ପ୍ରଥମ ସ୍ତ୍ରୀଙ୍କୁ ଡିଭୋର୍ସ ଦେଲା ପରେ ଦ୍ୱିତୀୟ ସ୍ତ୍ରୀ ଭାବରେ ମମତା ନନ୍ଦଙ୍କୁ ବିବାହ କରିଛନ୍ତି ମନୋଜ ମିଶ୍ର। ତାହେଲେ ମନୋଜ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲାବେଳେ ମମତା ନନ୍ଦ ତାଙ୍କର ବହୁତ ସେବା କରିଛନ୍ତି, ଆଉ ଏହି କାରଣରୁ ମନୋଜ ମିଶ୍ର ଓ ମମତା ନନ୍ଦଙ୍କ ମଧ୍ୟରେ ସମ୍ପର୍କ ବଢ଼ିଥିଲା, ଆଉ ଦୁହେଁ ଏବେ ପରସ୍ପରଙ୍କୁ ବିବାହ କରିସାରିଛନ୍ତି। ତ ମନୋଜ ମିଶ୍ର ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ 2016 ମସିହାରୁ ଛାଡ଼ି ସାରିଛନ୍ତି। 2016 ମସିହା ପରେ ମନୋଜ ମିଶ୍ର ଓ ମମତା ନନ୍ଦଙ୍କ ସମ୍ପର୍କ ବଢ଼ିଥିଲା, ଆଉ ପ୍ରଥମ ସ୍ତ୍ରୀଙ୍କ ଠାରୁ ଅଲଗା ହେଲା ପରେ ମନୋଜ ଓ ମମତା ଏବେ ବିବାହ କରିସାରିଛନ୍ତି। ବାହାଘର ପରେ ନିଜ ଶାଶୁ ଘରେ ସମୟ ବିତାଉଥିବାର ନଜର ଆସିଛନ୍ତି ମମତା ନନ୍ଦ, ଆଉ ନିଜ ଶାଶୁ ଘରେ ଓ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ସିରିଏଲ ଅଭିନେତ୍ରୀ। ତାହେଲେ ମନୋଜ ମିଶ୍ର ଓ ମମତାଙ୍କ ବାହାଘର ଏବେ ସରିଯାଇଛି। ବାହାଘର ପରେ ନୂଆ ନୂଆ ସ୍ଥାନ ବୁଲୁଥିବାର ନଜର ଆସିଛନ୍ତି ମନୋଜ ଓ ମମତା। ମନୋଜ ମିଶ୍ର ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ଦୀର୍ଘ ଦିନ ଧରି। ନେଗେଟିଭ କ୍ୟାରେକ୍ଟରରେ ଆପଣମାନେ ତାଙ୍କୁ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଏହାଛଡ଼ା ମମତା ନନ୍ଦ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ମନୋଜ ମିଶ୍ର ପ୍ରାୟ 20ରୁ 25 ବର୍ଷ ହେବ ଅଭିନୟ କରି ଆସୁଛନ୍ତି। ପ୍ରଥମେ ସେ ବଲିଉଡ଼ରେ କାମ କରୁଥିଲେ, ଆଉ ଏବେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ପ୍ରଥମ ସ୍ତ୍ରୀଙ୍କ ଠାରୁ ମନୋଜ ମିଶ୍ରଙ୍କର ଗୋଟିଏ କନ୍ୟା ସନ୍ତାନ ବି ମଧ୍ୟ ରହିଛନ୍ତି। ମନୋଜ ମିଶ୍ର ଓ ମମତା ନନ୍ଦ ଦୁହେଁ ମନୋଜ ମିଶ୍ରଙ୍କ ଝିଅଙ୍କୁ ବେଶ ଅଧିକ ଭଲ ପାଇବା ଦିଅନ୍ତି। ତାହେଲେ ଆପଣମାନେ ମନୋଜ ଓ ମମତାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ତାଙ୍କ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ମମତା ନନ୍ଦ ଓ ମନୋଜ ମିଶ୍ରଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।